ମାନେ ଦେଖିପାରୁଥିବେ, ଏଇଟା ରହିଛି ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେଉଁଟାକୁ ରହିଛି ମନ୍ଦିର, ସେଟାକୁ ଚାଲିଛି ସାଜସଜ୍ଜା।
ନନ୍ଦିଘୋଷ ରଥରେ 16ଟା କୋଣ ଅଛି। 16ଟା କୋଣରେ ଏମିତିକା ଗୋଟେ ଗୋଟେ କରି ଟୋଟାଲ 16ଟି ନୃସିଂହ ଅଛି।
ଦେଖିପାରୁଥିବେ, ବଡ଼ଦାଣ୍ଡର ମଧ୍ୟ ଚହଟିବାରେ ଲାଗିଛି। ହେଉଛି ମା ସୁଭଦ୍ରାଙ୍କ ରଥ ଦେବଦଳନ, ବଡ଼ ଭାଇଙ୍କର ରଥ ତାଳଧ୍ୱଜ, ଆଉ ଏପଟେ ରହିଛି ତାଳଧ୍ୱଜ ରଥ। ହ୍ୟାଲୋ ଭାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜିଆ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ପୂର୍ବ ପ୍ରସ୍ତୁତି ଚାଲିଛି ରଥଯାତ୍ରା ପାଇଁ। ଆଉ ଚାଲନ୍ତୁ ଆମେ ପ୍ରଥମେ ଦେଖିବା ମନ୍ଦିର। ଏଠି ଦେଖିପାରୁଥିବେ ବାରିପଦା ମନ୍ଦିର ରହିଛି। ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ଆମର ଯାହା ଜାଣିଛୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହନ୍ତି ବାରିପଦାକୁ। ଆଉ ସେପଟେ ଚାଲିଛି ରଥଯାତ୍ରାର କାମ। ଆଉ ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇବା କେମିତି ଅଛି ପୂର୍ବ ପ୍ରସ୍ତୁତି, ଆଉ ନେଇକି ଯିବା ଚାଲନ୍ତୁ। ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର, ଯେଉଁଟାକି ଆମର ବାରିପଦାରେ ଅଛି। ଆପଣମାନେ ଜାଣିଥିବେ ମୟୂରଭଞ୍ଜରେ ରହିଛି, ମୟୂରଭଞ୍ଜର ବାରିପଦାରେ ରହିଛି ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ର। ରଥଯାତ୍ରା ପାଇଁ ତାର ରଙ୍ଗମାରା ଆଉ ପୂର୍ବ ପ୍ରସ୍ତୁତି ଚାଲିଛି ସବୁ। ଆପଣମାନେ ଦେଖିପାରୁଥିବେ ଏପଟେ ସବୁ ଯେଉଁ ରଥଯାତ୍ରା ରହିଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତା ପାଇଁ ରଙ୍ଗମାରା ଚାଲିଛି। ଆଉ ଏପଟେ ସବୁ ପୂର୍ବ ପ୍ରସ୍ତୁତି ଚାଲିଛି, ବହୁତ ବହୁତ ସୁନ୍ଦର ଭାବେ ସଜାଣିଆ ଚାଲିଛି। ଦେଖିପାରୁଥିବେ ରଙ୍ଗ କିପରି ଭାଇମାନେ ରଙ୍ଗ ମାରି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ମନ୍ଦିର ରହିଛି ତାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣା କରିଦେଉଛନ୍ତି ଆଉ ବହୁତ ସୁନ୍ଦର ଭାବେ ରଙ୍ଗ ମାରୁଛନ୍ତି। ଆମେ ତ ଆପଣମାନଙ୍କୁ ଦେଖେଇଲୁ ମନ୍ଦିର କିପରି ସାଜସଜ୍ଜା ଚାଲିଛି। ଏବେ ଚାଲନ୍ତୁ ଦେଖିବା ବଡ଼ଦାଣ୍ଡ ଏବଂ ରଥର କିପରି ସାଜସଜ୍ଜା ଚାଲିଛି, ଆଉ ଯିବା ନେଇକି ଆପଣମାନଙ୍କୁ। ଇଏ ହେଉଛି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ଯାହାର ଚକ ରହିଛି 16ଟି ଚକ ରହିଛି। ମହାରଣା ଭାଇମାନେ କିପରି ତାଙ୍କର ଯେଉଁ ନନ୍ଦିଘୋଷ ରଥ ରହିଛି ମହାପ୍ରଭୁଙ୍କର ସାଜସଜ୍ଜାରେ ଲାଗି ପଡ଼ିଛନ୍ତି। ଏପଟେ ପଟାମାରା ଚାଲିଛି, ସେପଟେ ରଙ୍ଗମାରା ଚାଲିଛି। ଆଉ ଗୋଟେ ଭାଇ ଯେଉଁ ରଙ୍ଗ ମାରୁଛନ୍ତି ତାଙ୍କୁ ପଚାରିବା ଏଇଟା କ'ଣ ଚିତ୍ର ଆଙ୍କୁଛନ୍ତି। ଭାଇଙ୍କୁ ଚାଲନ୍ତୁ ପଚାରି ବୁଝିବା ଏଇଟା କ'ଣ କରୁଛନ୍ତି ଭାଇ, ରଙ୍ଗ ମାରୁଛନ୍ତି, କୋଉ ମୂର୍ତ୍ତି ରହିଛି ଏଇଟା?
ଏଇଟା ହେଉଛି ଆମର ନୃସିଂହ ମୂର୍ତ୍ତି।
ନୃସିଂହ ମୂର୍ତ୍ତି।
ହଁ, ନନ୍ଦିଘୋଷ ରଥରେ 16ଟା କୋଣ ଅଛି। 16ଟା କୋଣରେ ଏମିତିକା ଗୋଟେ ଗୋଟେ କରି ଟୋଟାଲ 16ଟି ନୃସିଂହ ଅଛି।
16ଟି ନୃସିଂହ ମୂର୍ତ୍ତି ଅଛି ନନ୍ଦିଘୋଷ ରଥରେ।
କୁହାଯାଏ। ହଁ ହଁ ହଁ।
ଆଉ ଦେବଦଳନ ରଥରେ
ଦେବଦଳନ ରଥରେ ପ୍ରତ୍ୟେକ ରଥରେ ଚକ ଅନୁସାରେ ତାଙ୍କର କୋଣ ଖୁପି ଥାଏ,
ଯେତେଟା ଚକ ଥିବ ସେତେଟା ମୂର୍ତ୍ତି ଥିବେ ନା?
ସେତକ କୋଣ ଖୁପି ଥିବେ। ହଁ,
ସେଠି କୋଉ ମୂର୍ତ୍ତି ରହିଛନ୍ତି?
ସେଠି ଅଛନ୍ତି ଆମର ନର୍ତ୍ତକୀ।
ନର୍ତ୍ତକୀ।
ହଁ,
ଆଉ ଆମର ଯୋଉ ରହିଛି ତାଳଧ୍ୱଜ
ତାଳଧ୍ୱଜ ରଥରେ ଅଛନ୍ତି ଗଣେଶ ଅଛନ୍ତି, ସେଠି ଅଛନ୍ତି ଗଣେଶ।
ଆଜ୍ଞା, ଗଣେଶ।
ହଁ
ଯେତିଟି ଚକ ରହିବ ସେତିଟି ମୂର୍ତ୍ତି ରହିବ ଚକ ଉପରେ ନା?
ହଁ, ସେଠି ମୂର୍ତ୍ତି ରହିବ। ହଁ, ତାର ହିସାବ।
ଆପଣଙ୍କ ନାଁଟା?
ମୋ ନାଁଟା ହେଉଛି ସିକୁନ ସିଂ।
ସିଂ।
ହୁଁ,
ଆପଣ ପ୍ରତିବର୍ଷ ଏଠି ରଙ୍ଗ ମାର
ହଁ, ଆମେ ଏଠି ପ୍ରତିବର୍ଷ। ହଁ, ଏଇଟା ଆମର ପରମ୍ପରା ଅଛି, ଏଇଟା ଆମର ପରମ୍ପରା ରହିଛି।
ପୂର୍ବରୁ ଆପଣମାନେ ମାରି ମାରି ଆସୁଛନ୍ତି ନା? ପରମ୍ପରା ଅଛି।
ତ ପ୍ରତ୍ୟେକ ବର୍ଷ ଆମକୁ ଏଠି ଆସିକିରି କାମ କରତେ ହୁଏ।
ରଥଯାତ୍ରା ଯେପରି ଆମେ ପୁରୀରେ ଜାଣିଛୁ 27 ତାରିଖରୁ ଆରମ୍ଭ ହେଉଛି, ଏଠି କେତେ ତାରିଖ ଆରମ୍ଭ ହବ?
ହଁ, ଏଠି ଆମର 27 ତାରିଖ ସନ୍ଧ୍ୟାବେଳେ ଠାକୁର ପହଣ୍ଡି ହେବେ, ରଥରେ ବସିବେ।
ଆଜ୍ଞା ଆଜ୍ଞା,
ତ 28, 29 2 ଦିନ ଆମର ରଥ ଟଣା ହେବ।
ରଥଯାତ୍ରା ରହିବ ନା? ପହଣ୍ଡି କିନ୍ତୁ ହେଇଯିବ 27 ତାରିଖ ଦିନ।
ହଁ, 27 ତାରିଖ ସନ୍ଧ୍ୟାବେଳକୁ ପହଣ୍ଡି ହେଇଯିବ।
ହେଉଛି ମା ସୁଭଦ୍ରାଙ୍କ ରଥ ଦେବଦଳନ। ଇଏ 12 ଚକରେ ରହିଛି ରଥଟି। ଆଉ ଦେଖିପାରୁଥିବେ ଏଇଟା ଯୋଉ ଭାଇ କହିଲେ ଏଇଟା ନର୍ତ୍ତକୀ ରହିଛନ୍ତି ତାଙ୍କ ଚକ ଉପରେ। ଆଉ ଯେତୋଟି ଚକ ଅଛି ସେତୋଟି ନର୍ତ୍ତକୀ ମୂର୍ତ୍ତି ରହିଛି। ଆଉ ମହାରଣା ଭାଇମାନେ କିପରି ଭାବରେ ଦେଖିପାରୁଥିବେ ଏପଟେ ତାଙ୍କର ସାଜସଜ୍ଜା ପାଇଁ ପ୍ରସ୍ତୁତି ଚଲେଇଛନ୍ତି। ଆପଣ ତ ଦେଖିଲେ ସାନ ଭାଇ ଏବଂ ମାଙ୍କର ରଥ, ତାଙ୍କ ଭଉଣୀଙ୍କର ରଥ। ଆଉ ଚାଲନ୍ତୁ ଏବେ ଦେଖିବା ବଡ଼ ଭାଇଙ୍କର ରଥ ତାଳଧ୍ୱଜ। ଆଉ ଏପଟେ ରହିଛି ତାଳଧ୍ୱଜ ରଥ। ଆଉ ଯେପରି ଭାଇ କହିଲେ ସମସ୍ତଙ୍କର ଯେମିତି ଏଇଟା ଚକ ରହିଛି, 14ଟି ଚକ ରହିଛି। ଏଇଟା ରହିଛି ତାଙ୍କ ଭଗବାନ ରହିଛନ୍ତି, ଯୋଉଠିକି ରହିଛନ୍ତି ଭଗବାନ ଗଣେଶ। ତାଙ୍କର ଯେତୋଟି ଚକ ମୂର୍ତ୍ତି ସେତୋଟି ରହିଛି, ଭଗବାନ ଗଣେଶଙ୍କର ମୂର୍ତ୍ତି ରହିଛି। ଆଉ ଉପରେ ମହାରଣା ଭାଇ ମଧ୍ୟ ଏପଟେ ଦେଖିପାରୁଥିବେ କାମ ଚଲେଇଛନ୍ତି ତାଙ୍କର, ଆଉ ଧୀରେ ଧୀରେ କରି ଆଗେଇ ଆଗେଇ କାମକୁ ନେଇ ନେଇ ଯାଉଛନ୍ତି। ଏଇ ବର୍ଷ ପବିତ୍ର ରଥଯାତ୍ରା 27 ତାରିଖରୁ ପଡ଼ିଛି। ଆମର ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ପଡ଼ିଛି ମଧ୍ୟ ସେଇ ସେମ୍ ଡେଟ୍ରେ, କିନ୍ତୁ ଏଠି 27 ତାରିଖ ଦିନ ପହଣ୍ଡି ହେଇଯାଏ, 28, 29 ତାରିଖ ଦିନ ରଥଯାତ୍ରା ରୁହେ, ଯେଉଁଟାକି ମହାପ୍ରଭୁ ତାଙ୍କର ମାଉସୀ ମା ମନ୍ଦିରକୁ ଯାଆନ୍ତି। ଆପଣମାନଙ୍କୁ ଅନୁରୋଧ ରହିଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଆସନ୍ତୁ ଏବଂ ରଥ ଟାଣିବାର ମୌକା ଏବଂ ବହୁତ ସୁବର୍ଣ୍ଣ ସୁଯୋଗ ରହିଛି, ଆସିକି ନିହାତି ଥରେ ରଥ ଟାଣିକି ଯାଆନ୍ତୁ ମହାପ୍ରଭୁଙ୍କର। ଏବେ ତ ଆମେ ଦେଖିଲୁ ତିନି ରଥ କିପରି ଭାବେ ପୂର୍ବ ପ୍ରସ୍ତୁତି ଚାଲିଛି, ଏବଂ ଏବେ ଆମେ ଯିବା ବଡ଼ଦାଣ୍ଡର କିପରି ପୂର୍ବ ପ୍ରସ୍ତୁତି ଏବଂ ସାଜସଜ୍ଜା ଅଛି ଆପଣମାନଙ୍କୁ ଦେଖେଇବା। ଆଉ ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ପହଞ୍ଚିଗଲୁ ବଡ଼ଦାଣ୍ଡରେ। ଆଉ କିଛି ଦିନ ମଧ୍ୟରେ ଯେଉଁ ମହାପ୍ରଭୁଙ୍କର ରଥଯାତ୍ରା ରହିଛି, ଦେଖିପାରୁଥିବେ ବଡ଼ଦାଣ୍ଡର ମଧ୍ୟ ଚହଟିବାରେ ଲାଗିଛି। ତାଙ୍କର ରଙ୍ଗ ଆଉ ଝୁଣ୍ଟି ପକେଇ ପୁରା ବଡ଼ଦାଣ୍ଡ ଚହଟି ଉଠୁଛି।
ଆପଣମାନେ ଦେଖିପାରୁଥିବେ ଏଠି କିପରି ଭାବେ ଚାଲିଛି ସାଜସଜ୍ଜା ବଡ଼ଦାଣ୍ଡର, ଆଉ ରଙ୍ଗୋଲି ବନା ଚାଲିଛି ଏପଟେ। ଦେଖନ୍ତୁ, ବହୁତ ବଡ଼ଦାଣ୍ଡର ପୁରା ବିଭିନ୍ନ ବିଭିନ୍ନ ଜାଗାରେ ଏପରି ଭାବେ ରଙ୍ଗୋଲି ବନାଣିଆ ଚାଲିଛି। ଆଉ ଗୋଟେ ଜାଗାରେ ମଧ୍ୟ ଚାଲିଛି, ଦେଖିପାରୁଥିବେ ରଙ୍ଗୋଲି। ଏଠି ମଧ୍ୟ ହେଇଛି MPC college ସାମ୍ନାରେ ଯେଉଁଟାକି ଲେଖା ହେଇଥାଏ ମୋ ମୟୂରଭଞ୍ଜ, ସେଠି ମଧ୍ୟ ହେଇଛି ରଙ୍ଗୋଲି, ଏପଟେ ବନେଇବାରେ ଆରମ୍ଭ ହେଇଛି। ଇଏ ହେଉଛି ମହାପ୍ରଭୁଙ୍କର ମାଉସୀ ମା ମନ୍ଦିର। ଏଠି ମଧ୍ୟ ସାଜସଜ୍ଜା ଚାଲିଛି, ପୂର୍ବ ପ୍ରସ୍ତୁତି। ମାନେ ମାଉସୀ ମା ମନ୍ଦିରର ରଙ୍ଗ ମାରି ମନ୍ଦିର ସୌନ୍ଦର୍ଯ୍ୟ ବଢ଼ିବାରେ ଲାଗିଛନ୍ତି। ପବିତ୍ର ରଥଯାତ୍ରା ଉପଲକ୍ଷେ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ବସେ ମେଳା। ଆଉ ଚାଲନ୍ତୁ କେତେ କ'ଣ କାମ ଆଗେଇଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବା। ଦେଖିପାରୁଥିବେ ଏଇଠୁ ପୂର୍ବ ପ୍ରସ୍ତୁତି ମେଳାର, ଆଉ ଧୀରେ ଧୀରେ ମେଳା ବସିବାରେ ଲାଗିଛି। ଏପଟେ ଭିଡ଼ ବଢ଼ି ବଢ଼ି ଚାଲିଛି। ମେଳା ବସିବାର ଦୋକାନ ସବୁ ଆସିଗଲାଣି। ଏମିତି କିଛି ରହିଛି ପୂର୍ବ ପ୍ରସ୍ତୁତି ମେଳାର। ଆଉ ସେପଟେ ଦେଖିପାରୁଥିବେ ରାମଦୋଳି ଆଉ ସବୁ ଯୋଉ ରହିଛି, ଛୁଆମାନେ ବସି ଯୋଉ ଖେଳିବା ବୁଲିବାର ସେପଟେ ସବୁ ଜିନିଷ ରହିଛି। ଆଶା କରୁଥିବି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଯେଉଁ ରଥଯାତ୍ରା ରହିଛି, ଆପଣମାନେ ଆସି ନିହାତି ଥରେ ବୁଲିକି ଯାଆନ୍ତୁ। ଜୟ ଜଗନ୍ନାଥ।